ଅନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟ୍ଟା ଆଉ ନାହାନ୍ତି। 80 ବର୍ଷ ବୟସରେ ନୂଆଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଅନେକ ପୁସ୍ତକ ରଚନା କରି ବେଶ ପ୍ରସିଦ୍ଧି ଅର୍ଜନ କରିଥିଲେ ଗୀତା ମେହେଟ୍ଟା। ଅନ୍ତର୍ଜାତୀୟ ସ୍ତରରେ ଲେଖିକା ଗୀତା ମେହେଟ୍ଟାଙ୍କର ବିୟୋଗ ହୋଇଛି। ବିଜୁ ପଟ୍ଟନାୟକଙ୍କର କନ୍ୟା ଗୀତା ମେହେଟ୍ଟା ଏବଂ ନିଜର ପୁସ୍ତକ ଜରିଆରେ ବେଶ ପ୍ରସିଦ୍ଧି ହାସଲ କରିଥିଲେ ଗୀତା ମେହେଟ୍ଟା। ଜାତୀୟ ଅନ୍ତର୍ଜାତୀୟ ସ୍ତରର ବେଶ ପ୍ରସିଦ୍ଧି ହାସଲ କରିଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର କନ୍ୟା ହେଉଛନ୍ତି ଗୀତା ମେହେଟ୍ଟା। ବିୟୋଗ ହେଇଛି ଗୀତା ମେହେଟ୍ଟାଙ୍କର, ଆଉ ନାହାନ୍ତି ଅନ୍ତର୍ଜାତୀୟ ସ୍ତରର ଲେଖିକା ଗୀତା ମେହେଟ୍ଟା। 80 ବର୍ଷ ବୟସରେ ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟ୍ଟାଙ୍କର ବିୟୋଗ ହେଇଛି। ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଅନେକ ପୁସ୍ତକ ରଚନା କରି ବେଶ ପ୍ରସିଦ୍ଧି ଲାଭ କରିଥିଲେ ଗୀତା ମେହେଟ୍ଟା। 80 ବର୍ଷ ବୟସରେ ଗୀତା ମେହେଟ୍ଟାଙ୍କର ବିୟୋଗ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଏବଂ ବିଜୁ ପଟ୍ଟନାୟକଙ୍କର ଝିଅ ହେଉଛନ୍ତି ଗୀତା ମେହେଟ୍ଟା। 80 ବର୍ଷ ବୟସରେ ଅନ୍ତର୍ଜାତୀୟ ଲେଖିକା ଗୀତା ମେହେଟ୍ଟାଙ୍କର ବିୟୋଗ ହୋଇଛି। ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଗୀତା ମେହେଟ୍ଟାଙ୍କର ବିୟୋଗ ହୋଇଛି। 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ଗୀତା ମେହେଟ୍ଟା। 80 ବର୍ଷ ବୟସ। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଅଧ୍ୟୟନ କରିଛନ୍ତି। ବିଜୁ ପଟ୍ଟନାୟକଙ୍କର ସୁକନ୍ୟା ଥିଲେ ଗୀତା ମେହେଟ୍ଟା। ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟ୍ଟା। 80 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ପଦ୍ମଶ୍ରୀ ସମ୍ମାନ ସମେତ ଅନେକ ସମ୍ମାନର ଅଧିକାରିଣୀ ଥିଲେ ଗୀତା ମେହେଟ୍ଟା। ନିଜର ଲେଖା ପାଇଁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବେଶ ପ୍ରଶଂସା ସାଉଁଟିଛନ୍ତି ଗୀତା ମେହେଟ୍ଟା। ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ବିୟୋଗ ହୋଇଛି। 80 ବର୍ଷ ବୟସରେ ବିୟୋଗ ହୋଇଛି ଗୀତା ମେହେଟ୍ଟାଙ୍କର। ବିଜୁ ପଟ୍ଟନାୟକଙ୍କର ସୁକନ୍ୟା ଥିଲେ ଗୀତା ମେହେଟ୍ଟା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ଗୀତା ମେହେଟ୍ଟା। ବିୟୋଗ ହୋଇଛି ଦିଲ୍ଲୀରେ। 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ ଗୀତା ମେହେଟ୍ଟା ଏବଂ ଅନେକ ପୁସ୍ତକର ରଚୟିତା। ଏଥିସହିତ 80 ବର୍ଷ ବୟସରେ ବିୟୋଗ ହୋଇଛି। ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଆଉ ନାହାନ୍ତି ପ୍ରସିଦ୍ଧ ଲେଖିକା ଗୀତା ମେହେଟ୍ଟା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନିଜର ଲେଖା ପାଇଁ ଅନେକ ସମ୍ମାନ ସେ ଅଧିକାରିଣୀ ଥିଲେ। ଅନେକ ସମ୍ମାନର ଡକୁମେଣ୍ଟାରୀ ଫିଲ୍ମ ମେକର ଏବଂ ସାମ୍ବାଦିକା ହିସାବରେ, ଲେଖିକା ହିସାବରେ, ଡିରେକ୍ଟର ହିସାବରେ ଅନେକ ନାଁ ସେ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ, ବିଜୁ ପଟ୍ଟନାୟକଙ୍କର ସୁକନ୍ୟା ଗୀତା ମେହେଟ୍ଟାଙ୍କର ବିୟୋଗ ହୋଇଛି। 1943 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। 80 ବର୍ଷ ବୟସରେ ବିୟୋଗ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ, ବିଜୁ ପଟ୍ଟନାୟକଙ୍କର ସୁକନ୍ୟା ହୋଇଛନ୍ତି ଗୀତା ମେହେଟ୍ଟା। ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ତାଙ୍କର ବିୟୋଗ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୀଳାଚଳ। ନୀଳାଚଳ, ଅତ୍ୟନ୍ତ ଦୁଃଖଦ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ ତଥା ବିଜୁ ପଟ୍ଟନାୟକଙ୍କର ଝିଅ ଗୀତା ମେହେଟ୍ଟାଙ୍କର ବିୟୋଗ ହୋଇଛି।
ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ରହୁଥିଲେ, ଯଦିଓ ପାରିବାରିକ ଯାହା ଭଲ ମନ୍ଦ ବୁଝୁଥିଲେ ଏବଂ ଅନେକ ସମୟରେ ଓଡ଼ିଶା ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ କଥା ବୁଝୁଥିଲେ। ଜଣେ ପ୍ରଖ୍ୟାତ ଲେଖିକା ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଆମେରିକାନ ଟେଲିଭିଜନ ନେଟୱାର୍କ ଏନବିସିର ୱାର କରେସ୍ପଣ୍ଡେଣ୍ଟ ଥିଲେ ଗୀତା ମେହେଟ୍ଟା ଏବଂ ତାଙ୍କର ଫିଲ୍ମ ଯେତେବେଳେ ବାଂଲାଦେଶରେ ରିଭଲ୍ୟୁସନ ଚାଲିଥିଲା, ଡେଡଲାଇନ ବାଂଲାଦେଶ ନାମକ ଫିଲ୍ମ କରି ଚର୍ଚ୍ଚାକୁ ଆସିଥିଲେ। ଅତ୍ୟନ୍ତ ଭଲ ମଣିଷ ବୋଲି ଯାହା ସମସ୍ତଙ୍କର ସେ ଗୋଟିଏ ମତ ଯେ ଅତ୍ୟନ୍ତ ଭଲ ମଣିଷ ଏବଂ 80 ବର୍ଷ ବୟସରେ ଦିଲ୍ଲୀରେ ତାଙ୍କ ବାସଭବନରେ ଦେହାନ୍ତ ହେଇଛି। ସବୁଠୁ ବଡ କଥା ହେଲା, ତାଙ୍କର ଯୋଉ ପୁସ୍ତକ ଗୁଡ଼ିକ ରଚନା କରିଥିଲେ, ସେ ଆଜି ମଧ୍ୟ କ୍ୟାମ୍ବ୍ରିଜ ୟୁନିଭର୍ସିଟି ୟୁକେର ସେଠି ଆଜି ବି ପଢାଯାଉଛି ଏବଂ ତାଙ୍କର ହାୟର ଏଜୁକେସନ ଭାରତର ବିଶ୍ୱବିଦ୍ୟାଳୟ ଜେଏନୟୁ କୁହନ୍ତୁ, ୟୁନିଭର୍ସିଟି ଅଫ କ୍ୟାମ୍ବ୍ରିଜ ୟୁକେ କୁହନ୍ତୁ, ସେଠି ତାଙ୍କର ଉଚ୍ଚଶିକ୍ଷା କରିଥିଲେ ଏବଂ ବିଜୁ ପଟ୍ଟନାୟକଙ୍କର ଅତ୍ୟନ୍ତ ଗେଲା ବୋଲି ଥିଲେ ବୋଲି କୁହାଯାଉଥିଲା। ତେଣୁ ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କୁ ବିଭିନ୍ନ ସମୟରେ ଯୁଦ୍ଧ କାହାଣୀ, ହୁଏତ ସେ ଡାକୋଟା ହଉ ବା ଇଣ୍ଡୋନେସିଆ ୱାର ହଉ, ସେ ବିଷୟରେ ତାଙ୍କୁ ବୁଝଉଥିଲେ। କାଳକ୍ରମେ ଦେଖିବାକୁ ଗଲେ ଦେଖନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ୱାର କରେସ୍ପଣ୍ଡେଣ୍ଟ ଭାବେ ଆମେରିକାନ ବ୍ରଡକାଷ୍ଟିଂ କମ୍ପାନୀରେ ବା ଏନବିସିରେ କାମ କଲେ। ଏବଂ ଗୀତା ମେହେଟ୍ଟା ଯେତେବେଳେ ମ୍ୟାରେଜ କରିଥିଲେ 1965 ମସିହାରେ ସୋନି ମେହେଟ୍ଟାଙ୍କୁ, ସୋନି ମେହେଟ୍ଟା ଆଲଫୋର୍ଡ ଆଣ୍ଡ ନଫ୍ର ଗୋଟେ ପବ୍ଲିସିଂ ହାଉସ ଥିଲା, ଆମେରିକାର ଜଣେ ପ୍ରଖ୍ୟାତ ପବ୍ଲିସର ବା ପ୍ରକାଶକ ଥିଲେ। ତାଙ୍କୁ ବିବାହ କରିବା ପରେ ବି ସେ ଭାରତକୁ ଛାଡି ନଥିଲେ, ଯଦିଓ ଆମେରିକାନ ସିଟିଜେନସିପ ଥିଲା, ତଥାପି ସେ ଭାରତକୁ ଭୁଲି ନଥିଲେ ବା ଭାରତ ଛାଡି ନଥିଲେ। ଅନେକ କାମ କରିଛନ୍ତି ଭାରତରେ ଲେଖା ପାଇଁ। ଏବଂ ସୋନି ମେହେଟ୍ଟାଙ୍କୁ ବିବାହ କରିବା ପରେ 21ଟି ପୁସ୍ତକର ସେ ଟ୍ରାନ୍ସଲେଟ କରିଥିଲେ। ଏବଂ ଯୋଉଟା କୁହାଯାଉଛି ୟୁରୋପ, ଆମେରିକା, ଭାରତ ଏମିତି କୌଣସି ଦେଶ ନାହିଁ ଯୋଉଠିକି ଗୀତା ମେହେଟ୍ଟାଙ୍କ ପୁସ୍ତକ ଆଜି ବି ପଢାଯାଉନି। ବିଭିନ୍ନ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପନାରେ ମୁଖ୍ୟତଃ ସେ ଗୁରୁଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 80 ବର୍ଷ ବୟସରେ ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର ଆଜି ଦେହାନ୍ତ ହେଇଛି। ବିଭିନ୍ନ ମହଲରେ, ସେ ସାମ୍ବାଦିକ ମହଲ କୁହନ୍ତୁ, ପ୍ରକାଶକ ମହଲ କୁହନ୍ତୁ, ଲେଖକ ମହଲ କୁହନ୍ତୁ, ସବୁଠି ଗୋଟେ ଶୋକର ଛାୟା ଖେଳି ଯାଇଛି। ଏବଂ କୁହାଯାଉଛି ଯେ ଗୀତା ମେହେଟ୍ଟା 1943 ମସିହାରେ ଜନ୍ମଗ୍ରହଣ କରିଥିଲେ, ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଯଦିଓ ସେ ତାଙ୍କର ଯୋଉ ନୋଟେବଲ ୱାର୍କ ଥିଲା, ସବୁଠୁ ଭଲ ଯୋଉ କାମ ସେ କରିଥିଲେ, କର୍ମା କୋଲା 1979ରେ ପବ୍ଲିଶ ହେଇଥିଲା, ଏ ରିଭର ସୂତ୍ର 1993ରେ ପବ୍ଲିଶ ହେଇଥିଲା, ଇଟରନାଲ ଗଣେଶ ଯୋଉଟା 2006ରେ ପବ୍ଲିଶ।
ନିହାତି ଏ ରିଭର୍ସ ସୂତ୍ର କଥା କୁହନ୍ତୁ କିମ୍ବା କର୍ମାକୋଲା କଥା କୁହନ୍ତୁ, ଅନେକ ପୁସ୍ତକର ରଚୟିତା, ଏଟର୍ନାଲ ଗଣେଶ କଥା କୁହନ୍ତୁ, ରାଜ, ଏଭଳି ଅନେକ ପୁସ୍ତକର ରଚୟିତା। ଏଥିସହିତ ଡକୁମେଣ୍ଟାରୀ ଫିଲ୍ମ ମଧ୍ୟ ଅନେକ ଗୁଡ଼ିଏ କରିଛନ୍ତି ଗୀତା ମେହେଟ୍ଟା, ଯେଉଁଥିପାଇଁ ସେ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇଛନ୍ତି। ଏଥିସହିତ ବାଂଲାଦେଶ ରିଭଲ୍ୟୁସନ ଉପରେ ଡେଟଲାଇନ୍ ବାଂଲାଦେଶ